ସରକାରଙ୍କୁ ରହିଛି କି ନବୀନଙ୍କ ଭୟ? ପଲ୍ୟୁସନକୁ ନେଇ କାହିଁକି ବଦଳିଲା ତାରିଖ? ଜନ ଅସନ୍ତୋଷ ସରକାରକୁ ପଡ଼ିବ କି ଭାରି? ରାଜ୍ୟବାସୀଙ୍କୁ ନାକେଦମ କଲାଣି ପଲ୍ୟୁସନ ସାର୍ଟିଫିକେଟ୍। ସରକାରଙ୍କ ନିଷ୍ପତ୍ତି ଶୁଣି ଓଡ଼ିଶା ଲୋକେ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ସମସ୍ତ ସ୍ଥାନରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳୁଛି ସରକାରଙ୍କ ବିରୁଦ୍ଧରେ, ଆଉ ଯାହାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ। ବିଜୁ ଜନତା ଦଳର ଯୁବ ଛାତ୍ର ଜୋରଦାର ଆନ୍ଦୋଳନ ମଧ୍ୟ କରିଛନ୍ତି ସରକାରଙ୍କ ବିରୁଦ୍ଧରେ, ଆଉ ଯାହାର ପ୍ରଭାବ ପଡ଼ିଛି ବୋଲି ବିଜେଡି ଦାବି କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପଲ୍ୟୁସନ ସାର୍ଟିଫିକେଟକୁ ନେଇ ସରକାରଙ୍କୁ ସମାଲୋଚନା କରିବା ସହ କଟାକ୍ଷ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। ତେବେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରଥମେ ଫେବୃଆରୀ 1 ଯାଏଁ, ପରେ ମାର୍ଚ୍ଚ 31 ଯାଏଁ ଏବଂ ଶେଷରେ ଏପ୍ରିଲ 1 ଯାଏଁ ଘୁଞ୍ଚାଉଛନ୍ତି ସରକାର। ସରକାରଙ୍କୁ ସମାଲୋଚନା କରି କହିଛନ୍ତି ନବୀନ ଅନେକ କଥା। ନବୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ପିୟୁସିସି ପ୍ରକ୍ରିୟାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ରାଜ୍ୟ ସାରା ଟେଷ୍ଟିଂ ସେଣ୍ଟର ଆଗରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆଗୁଆ ପ୍ରସ୍ତୁତି ନ କରି, ଭିତ୍ତିଭୂମି ନ ଯୋଗାଇ ଏପରି ଏକ ନିଷ୍ପତ୍ତି ନେବା ଫେଲ୍ ବ୍ୟବସ୍ଥା ହୋଇଛି। ଲୋକଙ୍କ ଅସନ୍ତୋଷ ଦେଖି ରାଜ୍ୟ ସରକାର ବାଧ୍ୟ ହୋଇ ବାରମ୍ବାର ୟୁଟର୍ନ ନେଇଛନ୍ତି। ରାଜ୍ୟବାସୀ ହଇରାଣ ନ ହେବା ଲାଗି ଏକ ସୁପ୍ରଶାସନ ଓ ସରକାରୀ ନୀତି ପ୍ରଣୟନ ହେବା ଜରୁରୀ ବୋଲି ସେ କହିଛନ୍ତି। ସରକାରଙ୍କ ଏପରି ଅବ୍ୟବସ୍ଥା ବେଳେ ବିଜେଡି ଲୋକଙ୍କ ସହ ଦୃଢ଼ ଭାବେ ଠିଆ ହୋଇଛି। ସେଥିଲାଗି ପିୟୁସିସି ଟେଷ୍ଟିଂ ସୁବିଧା ବୃଦ୍ଧି କରାଯାଉ। ଏସହ ପ୍ରକ୍ରିୟାକୁ ସରଳୀକରଣ କରିବା ସହ ଅନଧିକୃତ ଫାଇନ୍ କିପରି ନ ପଡ଼ିବ, ସେଥିପ୍ରତି ଦୃଷ୍ଟି ଦିଆଯାଉ। ନିଜ ତ୍ରୁଟିରୁ ଶିକ୍ଷା ଲାଭ କରି ରାଜ୍ୟବାସୀଙ୍କ ଲାଗି କଲ୍ୟାଣକାରୀ ନିଷ୍ପତ୍ତି ନେବାକୁ ସରକାରଙ୍କ ନିକଟରେ ବିଜେଡି ଜୋରଦାର ଆନ୍ଦୋଳନ କରିଛି। ପଲ୍ୟୁସନ ସାର୍ଟିଫିକେଟ୍ ବିରୁଦ୍ଧରେ ଯାଇନାହାନ୍ତି ନବୀନ। ତାଙ୍କ କହିବା କଥା ହେଉଛି, ସରକାର ଏ ନେଇ ସମ୍ପୂର୍ଣ୍ଣ ସଜାଗ ରହିବା ଆବଶ୍ୟକ। ଲୋକେ କିଭଳି ହଇରାଣ ନ ହେବେ, ସେ ନେଇ ସରକାରଙ୍କ ଚିନ୍ତା କରିବା ଆବଶ୍ୟକ। ସେଭଳି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ବାକି ଅନ୍ୟ ସମସ୍ତ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ହେଲେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏବେ କୋହଳ କରାଯାଇଛି। ଟୋଲଗେଟ୍ରେ ଡିଟେକ୍ସନ କରୁଥିବା ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କୁ ଏମିତି ଘେରିବା ଦ୍ୱାରା ସରକାର ନିଷ୍ପତ୍ତି ବଦଳାଇଛନ୍ତି ବୋଲି ଆଲୋଚନା ହେଉଛି। ଲୋକମାନେ ବାରମ୍ବାର ଅସନ୍ତୋଷ ଜାଣିବା ଫଳରେ ସରକାର ବାଟକୁ ଆସିଛନ୍ତି। ତେବେ ଲୋକଙ୍କ ସ୍ୱାର୍ଥ ପାଇଁ ନବୀନଙ୍କ ଏଭଳି ଲଢ଼େଇ କେତେ ଦିନ ଆଗକୁ ଜାରି ରହିବ, ତାହା ଦେଖିବାକୁ ବାକି ରହିଲା।